ବାଇକକୁ ଧକ୍କା ଦେଇ ଜଳିଗଲା ବସ୍। ଯାଜପୁର NH 16 Chhatia ନିକଟରେ ବାଇକକୁ ଧକ୍କା ଦେଇ ବସ୍ ଜଳିଯାଇଛି। ବାଇକ୍ ଆରୋହୀ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ଗୁରୁତର ଥିବା ସୂଚନା ରହିଛି। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଚକାଡୋଳା ବସ୍। ବସ୍ରେ ଥିବା ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ଦୁର୍ଘଟଣା ପରେ ରାସ୍ତା ଉପରେ ବସ୍ଟି ଜଳିଯାଇଛି। ଚିତ୍ର ଯାହା ଆପଣ ଦେଖୁଛନ୍ତି, ବସ୍ଟି କିଭଳି ହୁତୁ ହୁତୁ ହୋଇ ଜଳୁଛି, ପ୍ରବଳ ଧୂଆଁର ଆସ୍ତରଣ ବି ଆପଣ ଦେଖିପାରୁଛନ୍ତି। ଯାହା ସୂଚନା, ବାଇକକୁ ଧକ୍କା ଦେବା ପରେ ଏ ବସ୍ଟି ଜଳିଯାଇଛି। ଯାଜପୁର NH 16 Chhatia ନିକଟରେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ଗୁରୁତର ଥିବା ସୂଚନା ରହିଛି। ତେବେ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଚକାଡୋଳା ବସ୍। ବସ୍ରେ ଥିବା ଯଦିଓ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ବାଇକ୍ ଆରୋହୀ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ଗୁରୁତର ରହିଛନ୍ତି। ଦୁର୍ଘଟଣା ପରେ ରାସ୍ତା ଉପରେ ବସ୍ଟି ଏଇଭଳି ଭାବେ ଜଳିଯାଇଛି। ଗୁଲାମ ଗସ୍ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଗୁଲାମ, ସେଠି ଏବେ ସ୍ଥିତି କଣ କୁହନ୍ତୁ? ବସ୍ କଣ ଏବେ ବି ହୁତୁ ହୁତୁ ହୋଇ ଜଳୁଛି କି? ସମସ୍ତ ଯାତ୍ରୀ ତ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, କିନ୍ତୁ ବାଇକ୍ ଆରୋହୀ ଯାହା କୁହାଯାଉଛି ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର, ଅବସ୍ଥା କଣ?
ଦେଖନ୍ତୁ, ଚକାଡୋଳା ବସ୍ଟି ଗୁରୁତର ତ କିଏ ଜଣାପଡୁନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ବସ୍ଟି ଆସୁଥିଲା ବାରିପଦାର ଚକାଡୋଳା ବସ୍। ପାସେଞ୍ଜର ପାଖାପାଖି 70-80 ଜଣ କି 100 ପାଖାପାଖି ପାସେଞ୍ଜର ସେ ଗାଡିରେ ଥିଲେ। ମହିଳା ଥିଲେ, ପିଲା ଛୁଆ ଥିଲେ ଏବଂ ପୁରୁଷ ଲୋକ ମଧ୍ୟ ଥିଲେ। ସେ ବାଇକଟି ହଠାତ୍ ଦୁର୍ଘଟଣା ଘଟିଥିଲା। ଏ ବସ୍ଟି ଦୁର୍ଘଟଣା ଦେଇଥିଲା, ଗୋଟେ ଧକ୍କା ଦେଇଥିଲା ଗୋଟେ ବାଇକକୁ, ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହେଇଥିଲେ, ତାପରେ ତାଙ୍କର ମୃତ୍ୟୁ ହେଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କର ବାଇକଟି ଯୋଉଠି ରହିଛି, ତାଙ୍କ ବାଇକଟି ବସ୍ ତଳେ ଚକା ତଳେ ଚାପି ହେଇ ରହିଯାଇଥିଲା। କିଛି ବାଟ ତାକୁ ଘୋଷାଡ଼ି ଆଣିଲା ପରେ ସେ ବାଇକଟିରେ ନିଆଁ ଲାଗିଥିଲା, ଯାହା ଫଳରେ କି ବସ୍ଟି ଜଳି ଯାଇଥିଲା।
ଆଚ୍ଛା, ବାଇକରେ ପ୍ରଥମେ ନିଆଁ ଲାଗିଥିଲା, ବାଇକରୁ ହିଁ ବସ୍ରେ ନିଆଁ ଲାଗିଗଲା ଗୁଲାମ?
ହଁ, ନିଶ୍ଚିତ ଭାବେ ଯାହା ଆଇଆଇ ସୂଚନା ଦଉଛନ୍ତି ଯେ ବାଇକ୍ ରହିଛି, ବାଇକରୁ ନିଆଁ ଲାଗି ଏଠି ନିଆଁ ଲାଗିଗଲା, ବସରେ ନିଆଁ ଲାଗିଗଲା, ଯାହାଫଳରେ ଯାତ୍ରୀମାନେ ସୁରକ୍ଷିତ ତଳକୁ ଓହ୍ଲେଇ ଆସିଥିଲେ। ତେବେ ତାଙ୍କର ଜିନିଷପତ୍ର ସବୁ ପୋଡି ପାଉଁଶ ହେଇଯାଇଛି କାର ଭିତରେ। ଯାହା ଆମେ ପ୍ରତ୍ୟକ୍ଷଦର୍ଶୀ ବସରେ ବସିଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନେ କହିବା କଥା ଯେ ବସ୍ ଏତେ ନିଆଁ ଲାଗିଲା, ତାପରେ ବସ୍ ଛିଡା ହେଇଗଲା ପରେ ସେମାନେ ସବୁ ଯାତ୍ରୀମାନେ ଓହ୍ଲେଇ ପଡିଥିଲେ, କିନ୍ତୁ ତାଙ୍କ ଜିନିଷପତ୍ରକୁ ସେମାନେ ଆଣିନଥିଲେ, ଯାହାଫଳରେ କି ଜିନିଷପତ୍ର ପୋଡି ପାଉଁଶ ହେଇଯାଇଛି। ତେବେ ଘଟଣାସ୍ଥଳରେ ଫାୟାର ଷ୍ଟେସନ, ଯୋଉ ଚଣ୍ଡିଖୋଲ ଫାୟାର ଷ୍ଟେସନ ଅଛି, ଫାୟାର ଷ୍ଟେସନ ବାଲା ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏଇ ଯୋଉ ଘଟଣା ଘଟିଲା ଜାତୀୟ ରାଜପଥ 16 ରାଜପଥରେ, ଯାହାଫଳରେ ଗାଡି ଚଳାଚଳ କିଛି ସମୟ ପାଇଁ, ପାଖାପାଖି ଘଣ୍ଟେ ପାଇଁ ଗାଡି ଚଳାଚଳ ବନ୍ଦ ରହିଥିଲା।
ତେବେ କିନ୍ତୁ ନିଆଁ ଆୟତ୍ତକୁ ଆସି ସାରିଛି, ଗାଡି ଚଳାଚଳ ସ୍ୱାଭାବିକ ହୋଇଯିବ ଆଶା କରିବା। କିନ୍ତୁ ଦୁଃଖଦ ଖବର, ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଲୋକମାନେ ଯେଉଁମାନେ ବସ୍ର ଯାତ୍ରୀ ଥିଲେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଯଦିଓ ସେମାନଙ୍କର ଯାହା ସେମାନେ କହୁଛନ୍ତି ଯେ ସେମାନଙ୍କ ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ଲୋକମାନେ ସୁରକ୍ଷିତ ଅଛନ୍ତି, ଏ ବଡ଼ ଆଶ୍ୱସ୍ତିକର କଥା। ଧନ୍ୟବାଦ ଗୁଲାମ ଆପଣଙ୍କ ସୂଚନା ପାଇଁ।